ତ ଆଜି ଆସିଥିଲୁ ଭୁବନେଶ୍ୱର ଘର ପ୍ରତିଷ୍ଠା ହେବ ବୋଲି, ଯାଇଥିଲୁ କେକ୍ ଆଣିବାକୁ। କେକ୍ ଆଣିବାକୁ ଗଲାବେଳକୁ ଭୁବନେଶ୍ୱରରେ ଆମେ କହିଲୁ ଭେଜ୍ କେକ୍ ଗୋଟେ ଖାଇବା କଥା, ସରସ୍ୱତୀ ପୂଜାଟା ଭେଜ୍ କେକ୍ ଖାଇବୁ। ଭେଜ୍ କେକ୍ ଖୋଜିଲା ବେଳକୁ ଭେଜ୍ କେକ୍ ଭୁବନେଶ୍ୱରରେ ମିଳୁନି। ବ୍ରିଟାନିଆ କେକ୍ ଖୋଜିଲା ବେଳକୁ ବ୍ରିଟାନିଆ କହିଲେ ନନ୍ ଭେଜ୍ କେକ୍। ଭେଜ୍ କେକ୍ କ'ଣ ଏଠି ଜାଣିନାହାନ୍ତି କି? ତ ବ୍ରିଟାନିଆ ବାଲା, ତୁମକୁ ଦୟାକରି ରିକ୍ୱେଷ୍ଟ କରୁଛି, ଭୁବନେଶ୍ୱରରେ ଭେଜ୍ କେକ୍ ବିକ, ଆଉ ତୁମ ବେପାର ପୁରା କମ୍ପାନୀ ପୁରା ଡାଉନ୍ ହେଇଯିବ। ସେ ଆଉ ଗୋଟେ କ'ଣ ଦୁଇ ତିନିଟା କମ୍ପାନୀ ସେ ଭେଜ୍ କେକ୍ ଦେଉଛନ୍ତି, କିନ୍ତୁ ଚକୋଲେଟ୍ର। ତୁମେ ଟିକେ ଫ୍ଲେଭର୍ ବାଲା ଭେଜ୍ କେକ୍ ବିକ, ନହେଲେ ଏମିତି ହେଲେ ବେପାର କେମିତି କରିବ ତୁମେ? ତୁମ ଦ୍ୱାରା ବେପାର କ'ଣ ହେବନି। ଆଉ କଟକରେ ଗଳି ଗଳି ବ୍ରିଟାନିଆ କେକ୍ ମିଳୁଛି, ଆଉ ଭୁବନେଶ୍ୱର ଗୋଟେ ଦେଖିଲା ବେଳକୁ କେକ୍ ନାହିଁ। କେକ୍ କ'ଣ ଜାଣିନାହାନ୍ତି ସେ। ଭେଜ୍ କେକ୍ କହିଲା ବେଳକୁ ସେ ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଦେଉଛି। ଭେଜ୍ କେକ୍ କ'ଣ ଯେମିତି କଟକରେ ଗୋପ୍ରୋ ଗଲେ ଯେମିତି ରିଆକ୍ସନ୍ ଦିଅନ୍ତି, ଭେଜ୍ କେକ୍ କହିଲା ବେଳକୁ ସେ ତାଙ୍କ ରିଆକ୍ସନ୍ ସେମିତି ଆଉଛି।
ମାନେ ତମେ ଏମିତି ବି ହୀନ ହେଇଗଲ କଟକ ଗଲା ଯେ ଚାଳିଶ ହଜାର କଟକ ଗଲେ 40ରେ 40,000ରେ ସେ ଆଚମ୍ବିକ ହଉଛନ୍ତି।
ତ ସ୍ମାର୍ଟ ସିଟିର ନାଁ ଖରାପ କରନି। ଏଠି ଭେଜ୍ କେକ୍ ବିକ।
ତମେ 10 ଟଙ୍କାରେ ଆଚମ୍ବିକ ହେଇଯାଉଛ।